ଦେଖନ୍ତୁ, ଆମର ଏଟା ହେଉଛି ଚାଲିଛି କୁକୁଡ଼ା ରଖେଇବା ପାଇଁ। ଏହାର ଭିତରେ କୁକୁଡ଼ା ଚିଆଁକୁ ରଖେଇ ଦିଆହେବ। ବିଲେଇ ଆସିକିରି ଖାଇଦିଏ ନା, ତ ଏଟାରେ ହେଲେ ବିଲେଇ ଆଉ ପଶି ପାରିବନି ତାର ଭିତରକୁ।
ନେଇଯିବ, ମଶାରୀଟା କାଟି ନେଇଯିବ।
ୟାର ଭିତରେ ତ କୁକୁଡ଼ା ଛୁଆ ବି ରହିବ, ଆରାମସେ ସେଇ ଭିତରେ ଚାଲି ବୁଲି ପାରିବେ। ଟିକେ ଦେଇଦେ, ଏଇ କୋଣରେ ଗୋଟେ ଦେ, ଏଇଠି ଗୋଟେ ଦେ।
ଏଇଟା ଟିକେ ଏଇଠି।
ଏଇ କୋଣରେ ଗୋଟେ ଦେ, ଏଇଠି ଦେ, ଏଇଠି ଦେ, ଏଇଠି ଦେ, ଏଇଠି ଦେ।
ଟେକିବ।
ଏଇଠି ଦେ, ଏଇଠି ଦେ। ହଁ, ଏଇଠି ଏମିତି ଦେ, ବାସ୍। ଏଠି ନେ ଟେକି ପାରିବନି ସିଏ, ହେଲା। ଏ କୋଣଗାରେ ଏଇଗାରେ ସେ ପଶିଯିବ ଏଇଗାରେ, ନାଇଁ ତ।
ଏ କୋଣଗାରେ ଜଙ୍କା ଭୁଲ କରି।
ହଁ, ସେଇଗାରେ ସେଇଟା ଜଙ୍କା, ଭଲକି ଜଙ୍କା ଇଏ କରିକିରି। ହଁ, ବାସ୍, ହେଇଗଲା, ଥାଉ।
ଆଉ ସେ କୁଣ୍ଡ ବି।
ଆଉ ସେଇଠି ଗୋଟେ, ହଁ, ରହିତା ରହିତା, ମୁଁ ଦଉଛି, ରହିତା। ଏସବୁ ଆମର ଇଟା ଅଛି, ଭାଙ୍ଗା ଇଟା ଗା। ନେ ଗୁନୁ, ଏଠି ଦେଇଦେ ଏଇଟା ଗୋଟେ। ଆଉ ଟିକେ ଏପଟକୁ ଦେଇଦେ, ସେପଟକୁ। ହଁ, ସେଠି ଥାଉ, ବାସ୍। ଆଉ ଗୋଟେ ଦରକାର ନା? ହୁଁ, ଆଣ କୁକୁଡ଼ାକୁ ଆଣ। ସବୁକା ଚିଆଁ ଫୁଟେଇ ଦେଇଛି ନା? ଏମିତି ସବୁଦିନ କରିକି ଏଠି ରଖେନି ଯାଇକି ଠିକ୍ ହବ।
ଢାଡ଼ିଟା ତ ନା।
ହେଲା, ଆଗେ ମୁଁ ଧାଡ଼ିଟା ଧରୁଛି, ହେଁ, ତାପରେ ତୁ ସେଇଗା ନେଇକି ଯିବୁ। ଆଇ ହାଇଗା, ଦେଖ ତ କେଡ଼େ ବଢ଼ିଆ। କେତେଟା ଲୋ? 1, 2, 3, 4, 5, 6, 7, 8, ସବୁ ଗା ଦେଇ ଦେଇଛି। ହୁଁ, ଆଇଗୋ, ଟିକେ ଟେକ୍ ସେଟା, ଟେକ୍ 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 ଟେକ୍। ଏଇ ଭିତରେ ରହ, ଏଇ ଭିତରେ ରହ, ଭିତରେ ରହ, ଭିତରେ ରହ।
ଛାଡ଼ିଦେ ଛୁଆ।
ନା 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 ନା, ଚିଆଁ ଛୁଆ ଧରିବ।
ଗୁନୁ ଆମର ଚିଆଁ ଛୁଆକୁ ଆଣିଛି। ଇଏ କେତେ ଚିଆଁ ଛୁଆ ଏକାଥରେ ଧରିନି, ଏତେକା ଛୋଟିଆ ଛୋଟିଆ ଛୁଆ। ଟେକ୍ ଗୋ, I take go, take ଗୋ ସେ ଭିତରେ। ହଁ, କେତେ ଏବେ ଦେଖ ତ।
ଆହୁରି ରହିଲା।
ଢେରିଆ। ଆଉ ଥରେ ହେଇଯିବ ନାଇଁ? ଦୁଇଟା ନା ତିନିଟା ନା ଦୁଇଟା ଦେଖିବେ ଏକାଥରେ ନାଇଁ? ହୁଁ, ହେଇଗଲା। ଏଠି ଆମର ଆଠଟା ଚିଆଁ ଛୁଆ ଅଛି ଏଠି, କୁକୁଡ଼ା ଛୁଆ।
ଆଉ ଏଇଟା ତ ଖୁଆଇଦେଲା।
ହେଁ।
ଏଇଟା ଯେ ଖୁଆଇଦେଲା।
ଏଥିରେ ତାର ନାଗି ବି ବଢ଼ିଆ ଏଟା। ୟାର ଭିତରେ ଯେମିତି ଏଟା ଯେମିତି ରଖା ହେଇଛି। ହଁ, ଏଇଠି ଦୁଇଟା ସେଇ ଖୁଦ ପକେଇ ଦେ। I ଆଣିକି ଖୁଦଗା ଚାଉଳଗା ତାର ନାଗି ଟିକେ ଦେବୁ, ଆଉ ଟିକେ ପାଣି ଦେବୁ ଗୋଟେ ଗିନାରେ। ହେଁ, ଗୋଟେ ଗିନାରେ ପାଣି ଦେବୁ। ଏଇ ଦେଖୁନ୍ ଭାଇମାନେ, ଚିଆଁ କେଡ଼େ ବଢ଼ିଆ ଅଛି ଭିତରେ, ଚିଆଁ ଛୁଆ ଅଛି। କେରା ଏଇଟା ନା ଗୋ, ଏତିକିରେ ବି ଠିକ୍ ଅଛି, ହେଲା ନା? ଛୋଟିଆ ଛୁଆ ନା। ମାନେ ଏଇଠି ଆମେ ଚିଆଁକୁ ସବୁ ଭର୍ତ୍ତି କରିଦେଲେ, ରଖେଇଦେଲେ, ଅଛନ୍ ୟାର ଭିତରେ। ୟା ଭିତରେ ହେଲେ ସେଭ୍ ହେଇକି ରହିବେ। ଆଉ ଗୋଟେ ଗୋଟେ ଝାମ୍ପ ଦରକାର, ତ ଝାମ୍ପ ତ ଆଣବା ନାଗି ଏନା ପଇସା ହେବନି, ବହୁତ ପଇସା ସେଟା। ଝାମ୍ପକା 400-500 ଟଙ୍କା ପ୍ରାୟ ନେବ, ପଇସା ନାହିଁ। ତ ମଶାରୀ ଘରେ ଥିଲା, ମଶାରୀରୁ ଆମର ଯୋଗାଡ଼ କରିଦିଆହେଲା। ଇଣ୍ଡିଆନ୍ ଯୁଗାଡ଼ ଯେଟା କୁହାଯାଏ, ସେଟା କରିଦେଲେ। ତାପରେ ୟା ଭିତରେ ରଖାହେଇଛି। ଗୁନୁ ତ ଆମର ପଳଉଛି, ସ୍କୁଲ ପଳଉଛି ଗୁନୁ। ସେ ମାତ୍ର ଗୋଟେ ଛୁଆକୁ ରଖେଇଛି। ଇଏ ଦେଇଥିଲା ପାଞ୍ଚଟା ଛୁଆ, ମାତ୍ର ତାର ଗୋଟେ ଅଛି ଛୁଆ। ଜଗା, ହଁ, ସେଇଠି ଦିଏ, ସେ ଖାଇପାରିବେନି ଟିଅଙ୍କା। ଆଉ ଟିକେ ପାଣି ଦେବୁ ଗୋଟେ ସେଇ ଛୋଟିଆ ଗିନାଗାରେ। ମାଉସୀ ଜାଗାରେ ମିଟୁକୁ ଭାତ ଦଉଛୁ, ହେଁ, ସେଇ ଛୋଟିଆ ଗିନାଗାରେ ଇଏ ଦେଇଦେବୁ। ଦେ ଦେ, ଫିଙ୍ଗି ଦେ।
ତାର ମା ବି ଖାଇବ, ଛୁଆ ବି ଖାଇବ।
ଏ ପାଖରେ ଆଉ ଦୁଇଟା ଜଙ୍କେଇ ଦେ ଭାଇ, ଏ ପାଖରେ ଜଙ୍କେଇ ଦେ, ନାଇଁ ତ ସେ ଇଏଟା ନେଇଯିବ। ଏଇଗାରେ ଏଇଠି ପଶିଯିବ ବିଲେଇଟା ସେମିତି। ହଁ, ଦେ, ଏଇଠି ଜଙ୍କେଇ ଦେବା, ନାଇଁ ତ ବିଲେଇଟା ପଶିଯିବ ୟାର ଭିତରେ। ବଦମାସଟା।
ପଶିଯିବ ସକାଳେ, ପଶିକି ଅଡ଼େଇକି ପଶିଲା ବେଳକୁ ତା ପାଖରେ ମରିବନି। ଅଡ଼େଇକି ପଶିଲା ବେଳକୁ ମରିବନି।
ଆମର କେତେକା ହେଇଯିବ ଯଦି ବଡ଼ ହେଇଯିବ ଏକାଥରେ। ରାଣ୍ଡମ୍ ଖଟଉଛନ୍ ଏଠି ଆଣିକି। ଏଇଆ ଚୁଲି କରାଯିବ ଆମର। ଏଇଆ ମାଟିକା ତଡ଼ା ହଉଛି ବଣିରେ ଚୁଲି। ଏଇ ଦେଖ, ସୁବଳ ଏଇଟା ପଳେଇଲା, ନାଚେଇ ଯାଉଛନ୍। ଆମେ ଏଇଠି ରଖେଇଦେଲୁ। ତାପରେ ପାଣି ଦେବ ଯେ ତାହେଲେ ଖାଇସାରିକି।
ଓହୋ, ଖାଇସାରିକି ଏଇଟା ଆମେ ରେଡ଼ି କରିବା ଚୁଲି ବନେଇବା ପାଇଁ। ପାଣି ଆଣିଛନ୍, ୟା ପାଣି ଢାଳିକିରି ବତରା ହେଉଛି ଚିଟା ମାଟିକା। ବେଶୀ ଦିଅନି, ବତରି ଯିବନି ତ। ଦେଖିଲ, ବେଶୀ ହେଇଗଲା। ଦିଅ, ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ ତଳେ। ବେଶୀ ହେଇଗଲେ ପୁରା କେମିତି ହେଇଯିବ କୁହ ନା? କ୍ଷୀରି ହେଇଯିବ। କ୍ଷୀରି ଏନେ ଭଲ ହବନି। ଢାଳି ଦିଅ ପାଣିକା। ହଁ, ସେଟା ନେଇକି ସେ ହବ ନା, ଫେର ପେଚରା ହେଇଯିବ ନା। ଥାଉ, ସେମିତି ଖାଲି ଥାଉ। ସେ ସେତିକି ଥାଉ ଲୋ। ହୁଁ, ହେଇଗଲା, ଥାଉ। ହେଉଛି ନା, ହେଇଯିବ ନାଇଁ, ବାସ୍ ଥାଉ। ଏ ଓଦା ଅଛି ନା ଭିତରଟା, ଉପରଟା ସିନା ଶୁଖିକି ଟାଣିବ। ସେ ଶୁଖିଲା ଗାନି, ଏ ଭିତର ଗାଗା। ହଉ, ଠିକ୍ ଅଛି, ଥାଉ, ହେଇଯିବ। ଏ ଚାଲ। ଏ ପିଛଡ଼ା, ବଢ଼ିଆ ପିଛଡ଼ା। ହଉ, ଦିଅ, ଧୋଇ ଦିଅ, ଚାଲ ଯିବା, ଚାଲ। ମୁଇଁ ପଳେଇବି, ଦୋକାନ ପଳେଇବି, 5ଟା ବାଜିବ। ମିଟୁ, ମିଟୁ, ଆମ ମିଟୁ ଉଡ଼ିଗଲା। ଆୟ ଆୟ ମିଟୁ, ମିଟୁ। ସିଏ ମୋତେ ଦେଖିନେ ଡରେ ସିଏ, ଜାଣିଛୁ ନା, ବଡ଼େ ଡରେ ମୋତେ କି ନେଇ, ବଡ଼େ ଡରେ। ବିସ୍କୁଟ, ଆୟ ଭାଇ, ଆ ମିଟୁ, ଆ। ଖାଲି ତ ଉଡ଼ିକିରି ପଳେଇବୁ ତୁ ଆଉ। ନେ ନେ, ଆୟ, ଆ ମିଟୁ। ବିସ୍କୁଟ ଖାଉଛି ମିଟୁ। ଆଉ ଆମର ଚୁଲି ବନା ଚାଲିଛି, ବନ୍ତାର ଚୁଲି। ଆଉ ମଶା କାମୁଡ଼ୁଛି। ଭାଇମାନେ ଦେଖନ୍ତୁ, ବନିତାଙ୍କର ନୂଆ ଚୁଲି ହେଇଯାଇଛି। ନୂଆ ଚୁଲିରେ କେତେ ବଢ଼ିଆ ଧୂପ ଘାସ ଦେଇ ଦିଆଯାଇଛି। ଏଇ ଦେଖନ୍ତୁ, ନୂଆ ଚୁଲି କଲେ ଧୂପ ଘାସ ଦେଇ ଦିଆ ହୁଏ। ଛୋଟିଆ ଛୋଟିଆ ଦେଖାଯାଉଥିବ। ଆଉ ସେ ମାଟି ଆଣିତେ ଯାଉଛନ୍। ମାଟି ଆଣିକିରି ପୁରା ଘରଟା ଏଇଟା ନିପିବେ। ତାଡ଼ି ଖୁଡ଼ି ହେଇଛି। ତାପରେ ଏଇଠି ଆମର ଏଇ ଯେଉଁ ଶୀତ ଦିନ ଆସୁଛି ନା, ଖରାଟା ପଡ଼ିବ, ଖରାଟା ପଡ଼ିଲେ ଏଇଠି ରୋଷେଇ ହେବ। ସେତେବେଳେ ତ ଘର ଭିତରେ ଥଣ୍ଡାରେ ରୋଷେଇ କରିହେବନି, ଏଇଠି ରୋଷେଇ କରାଯିବ। ତ ଭାଇମାନେ, ତ ଦେଖୁଥିଲେ ଆମର କେମିତି ବନ୍ତା ଚୁଲି ମାନେ ତିଆରି କଲେ। ତ ଏଟା ତ କହିତେ ଗଲେ ପୁରା କମ୍ପ୍ଲିଟ୍ ହେଇନି, ତ ଆହୁରି ବାକି ଅଛି। ସେଟା ଖାଲି କାଲି ବନେଇଲେ, ତାର ଉପରେ ପୁଣି ନାଲିଆ ମାଟି ଯେଉଁ ଅଣାହେଇଛି, ସେଇ ନାଲିଆ ମାଟି ଯେଉଁ ଆର ଭିଡ଼ିଓଟାରେ ମୁଁ ଆପଣଙ୍କୁ ଦେଖେଇଥିଲି, ତ ସେଇଆ ତା ଉପରେ ନେସିକିରି ବଢ଼ିଆ ପ୍ଲେନ୍ କରାଯିବ। ତାପରେ ଯାଇକି ଚୁଲିଟା ରେଡ଼ି ହେବ। ବହୁତ ମାନେ ଟିକେ ଟାଇମ୍ ଲାଗେ, 2 ଦିନ 3 ଦିନ ଟାଇମ୍ ଲାଗେ ଚୁଲିଟା ବନେଇବା ପାଇଁ। ତ ଆପଣମାନଙ୍କୁ ବି ଦେଖେଇବି ସେଟା ଇଏ ହେଲା ପରେ ଆମର ଫ୍ୟାମିଲି ବ୍ଲଗ୍ରେ। ତ ଭାଇମାନେ, ଆଉ ବିଶେଷ କିଛି କହୁନି। ତ ମୋର ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଦୋକାନ ଯିବା ପାଇଁ। ତ ରହୁଛି, ବାଏ ବାଏ, ନମସ୍କାର, ଗୁଡ଼୍ ବାଏ। ତ ପୁଣି ଦେଖାଯିବ ଆଉ କେଉଁ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଧନ୍ୟବାଦ। ଆଉ ଆପଣମାନେ ଆପଣମାନଙ୍କର ଖ୍ୟାଲ ରଖନ୍ତୁ, ଥଣ୍ଡା ଦିନ ଆସୁଛି ଆଉ ବର୍ତ୍ତମାନ ଟାଇମ୍ରେ ହେଉଛି ପୁରା ମ୍ୟାଲେରିଆ ସିଜନ୍, ଡେଙ୍ଗୁ ଆଉ ମ୍ୟାଲେରିଆର ମଶାମାନେ କାମୁଡ଼ିଲା ମାନେ ମ୍ୟାଲେରିଆ ହେଇଯିବ। ତ ମଶାରୀ ଦେଇକିରି ଭାଇମାନେ ଶୁଅନ୍ତୁ, ଏତିକି ଆପଣମାନଙ୍କୁ ପ୍ରାର୍ଥନା। ଜୟ ହିନ୍ଦ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ଆଉ ସବୁଦିନ ମୋର ଏମିତିକା ଭିଡ଼ିଓ ଦେଖୁଥାନ୍ତୁ। ନମସ୍କାର।
ପାଣି ପକେଇବି।